ସୁବର୍ଣ୍ଣପୁର ସ୍ଥାନୀୟ ବ୍ଲକ ଛକ ନିକଟସ୍ଥ ରୋଏଲ୍ ଷ୍ପୋଟିଙ୍ଗ କ୍ଳବ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଚଳିତ ମାସ 23 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଅଷ୍ଟମତମ ସୁଜନ ନାଗ ମେମୋରିଆଲ ଫୁଟବଲ ଖେଳ ରୋଏଲ୍ ପଡ଼ିଆଠାରେ ଅନୁଷ୍ଠିତ ହେବ। ଏହି ଅବସରରେ 7 ଦିନ ଧରି ବିଭିନ୍ନ ଜିଲ୍ଲାରୁ ଖେଳାଳିମାନଙ୍କୁ ନରେଶ ନାଗ ମେମୋରିଆଲ ଟ୍ରଫି ପ୍ରଦାନ କରାଯିବ।
ଆଗାମୀ 23 ତାରିଖରୁ ହେବାକୁ ଯାଉଥିବା ଅଲ୍ ଓଡ଼ିଶା ଫୁଟବଲ ଟୁର୍ଣ୍ଣାମେଣ୍ଟର ପ୍ରେସ୍ ମିଟ୍ ଥିଲା। ଆଉ ଏହି ବର୍ଷ ହେବ ରୟାଲ ସ୍ପୋର୍ଟିଂର ଅଷ୍ଟମ ସଂସ୍କରଣ। ରୟାଲ ପଡ଼ିଆ ସୋନପୁର କ୍ରୀଡ଼ାର ବିକାଶ ପାଇଁ ଅନବରତ ଚେଷ୍ଟାରତ ଏବଂ ଆଗକୁ ଏହି ଚେଷ୍ଟା ମଧ୍ୟ ଜାରି ରହିବ।
ଏହି ସମ୍ମିଳନୀରେ ରୋଏଲ୍ ପଡ଼ିଆରେ ଫୁଟବଲ ଖେଳ କରିବା ପାଇଁ ସ୍ଥିର କରାଯାଇଛି। ସାମ୍ବାଦିକ ସମ୍ମିଳନୀରେ ସୋନପୁର ରୋଏଲ୍ ଷ୍ପୋଟିଙ୍ଗ କ୍ଲବର ସଭାପତି ଅରବିନ୍ଦ ବାରିକ, ସମ୍ପାଦକ ଶରତ ଚନ୍ଦ୍ର ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏହାସହ ରୋଏଲ୍ ଷ୍ପୋଟିଙ୍ଗ କ୍ଲବର ଅନେକ ସଦସ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ।